ସାରାବିଶ୍ୱ ନୂଆବର୍ଷ ପାଳୁଥିବା ବେଳେ ଢିଙ୍କିଆରେ ଭୟର ବାତାବରଣ। ସାରାବିଶ୍ୱ ନୂଆବର୍ଷ ପାଳନରେ ମସଗୁଲ ଥିବା ସମୟରେ ଢିଙ୍କିଆ ଗ୍ରାମରେ ଖେଳିଯାଇଛି ଭୟର ବାତାବରଣ। ଗ୍ରାମର ଶତାଧିକ ପୁରୁଷ, ମହିଳା, ପିଲାଛୁଆ ଧରି ଗ୍ରାମର ଚତୁଃପାର୍ଶ୍ୱରେ କରିଥିବା ଫାଟକ ନିକଟରେ ଜଗି ରହିଛନ୍ତି। ମନରେ ଭୟ ରହିଛି, ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରି ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଗିରଫ କରିନେବାକୁ ଚଳାଇଥିବା କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଆଜି ସକାଳଠାରୁ ପାଟଣା ହାଟପଟରୁ ପୋଲିସ ଠୁଳ ହେବା ସହିତ ଢିଙ୍କିଆ ଗ୍ରାମର ପ୍ରବେଶ ପଥ ନିକଟରେ ପୋଲିସ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ବିରୋଧ କରିବା ସହିତ ଆଗାମୀ ଦିନରେ ପୋଲିସ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ଗ୍ରାମବାସୀ ଏହାର କଡ଼ା ଜବାବ ଦେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନିଜର ଭିଟାମାଟି କୌଣସି ପରିସ୍ଥିତିରେ କମ୍ପାନୀକୁ ଦେବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଗ୍ରାମବାସୀ। ଆଜି ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର, ପାଟଣା ଓ ମାହାଳ ଗ୍ରାମର ପାନବରଜ ଭଙ୍ଗା କାର୍ଯ୍ୟ ଚାଲୁ ରହିଥିବା ସମୟରେ ଦିନ ଦୁଇ ପ୍ରହରେ ପାଟଣା ହାଟରେ ଠୁଳ ହୋଇଥିବା ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ଗ୍ରାମବାସୀ କରିଥିବା ଫାଟକ ନିକଟକୁ ଆସିବାକୁ ଦେଖି ଢିଙ୍କିଆ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାକୁ ନେଇ ଗୋଟିଏ ପଟେ ପୋଲିସ ରାସ୍ତାରେ ରହିଥିବା ବେଳେ ଅନ୍ୟପଟେ ଢିଙ୍କିଆ ଗ୍ରାମବାସୀ ପୋଲିସ ଗ୍ରାମ ଭିତରକୁ ପଶି ଆସିବା ସନ୍ଦେହ କରି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ, ମହିଳା ଗ୍ରାମର ପ୍ରବେଶ ଫାଟକ ନିକଟରେ ଏକଜୁଟ ହୋଇ ପୋଲିସକୁ ବିରୋଧ ପ୍ରଦର୍ଶନ କରିବା ସହିତ ଦିବାରାତ୍ର ପ୍ରହରାକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।